ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବାର ଅଭିଳାଷ ବହୁତ ଦିନରୁ ଥିଲା, କିନ୍ତୁ ଆଜି ତାହା ପୂରଣ ହୋଇଛି। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ। ପ୍ରାକୃତିକ ସୌନ୍ଦର୍ଯ୍ୟ ମନୋମୁଗ୍ଧକର, ଆକର୍ଷଣୀୟ। ମା ସମଲେଶ୍ୱରୀ ମନ୍ଦିରର ଗୋଟିଏ ପାର୍ଶ୍ୱରେ ରହିଛି ମହାନଦୀ, ଅତଳ ଜଳରାଶି, ତା ସହିତ ରହିଛି ସବୁଜ ବୃକ୍ଷରାଶି। ପ୍ରାକୃତିକ ସୌନ୍ଦର୍ଯ୍ୟ ମନ୍ତ୍ରମୁଗ୍ଧ କରୁଛି।
ଏବେ ଆମେ ଯାଇଛୁ ମା ସମଲେଶ୍ୱରୀ ମନ୍ଦିର, ଯେଉଁଟାକି ସମ୍ବଲପୁରରେ ଅବସ୍ଥିତ। ଏଇଟା ଶୀତଳେଶ୍ୱରୀ ମନ୍ଦିର। ଏବେ ନାହିଁ।
କଟ୍ କଟ୍ କରିକିନା କରିବା।
କୋଉଟା? ହଁ, cut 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 କରିକି।
ପୁଷ୍କରିଣୀର ସୌନ୍ଦର୍ଯ୍ୟକରଣ କରାଯାଇଛି, ଭଲ ଲାଗୁଛି। ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି, ତା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ ହେଉଛି। ଜୀବନରେ ଥରେ ଯେକୌଣସି ବ୍ୟକ୍ତି ଏଠାକୁ ଥରେ ଆସିଲେ ସେ ହିଁ ସବୁ ଜାଣିପାରିବ। ଆସିବା ଉଚିତ।
ଆସୁନାହାନ୍ତି ଗୋଟେ ଆଣିବନି ସାର୍, ଠିଆ ହୁଅ। ସାର୍, କଣ ସାର୍ ପଳଉଛ ମ?